ମାନବ ଶରୀରରେ ରଙ୍ଗ ଓ ରୂପ ତ ଭଗବାନଙ୍କ ଦାନ ଅଟେ, କିନ୍ତୁ ମାନବ ଶରୀରର ଗଢ଼ଣୀକୁ ଆକର୍ଷିତ ବନାଇବା ବ୍ୟକ୍ତିର ହାତରେ ହିଁ ଥାଏ। ଶରୀରର ଓଜନ ବଢ଼ିବା ଏକ ଛୋଟ ସମସ୍ୟା ନୁହେଁ। ମୋଟାପଣ ଜୀବନ ନେଲା ଭଳି ରୋଗର କାରଣ ହୋଇପାରେ। ବଦଳୁଥିବା ଲାଇଫଷ୍ଟାଇଲ୍ କାରଣରୁ ଅଧିକାଂଶ ଲୋକ ମୋଟାପଣର ଶିକାର ହେଉଛନ୍ତି। ଆଜି ମୁଁ ଆପଣଙ୍କୁ କିଛି ଏମିତି ଚମତ୍କାରୀ ଘରୋଇ ଉପାୟ ବିଷୟରେ କହିବି, ଯାହା ଯଦି କେହି ନିୟମପୂର୍ବକ ପାଳନ କରେ, ତେବେ ନିଶ୍ଚିତ ରୂପେ ସେ ତାଙ୍କ ଶରୀରର ଓଜନ କମ୍ କରିପାରିବେ। କିନ୍ତୁ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, ଏକ ବଡ଼ ଗ୍ଲାସ୍ ହାଲକା ଗରମ ପାଣିରେ 1 ଚାମଚ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ମିଶାଇ ଏହାର ପ୍ରତିଦିନ ସେବନ କରନ୍ତୁ। ଦ୍ୱିତୀୟରେ, ଭୋଜନ ପୂର୍ବରୁ ଟମାଟୋ ସୁପ୍ ଅବା କଞ୍ଚା ଟମାଟୋ ଖାଇବା ଦ୍ୱାରା ମଧ୍ୟ ଓଜନ କମିଥାଏ। ତୃତୀୟରେ, ନିଦ ପୂରା ନ ହେବା ମୋଟାପଣର ମୁଖ୍ୟ କାରଣ ଅଟେ। ଏଥିପାଇଁ ଆପଣ ଭରପୁର ନିଦ ନିଅନ୍ତୁ। ଚତୁର୍ଥରେ, କୋବି ତରକାରୀର ସେବନ କରନ୍ତୁ। ଏଥିରେ ଟାର୍ଟାରିକ୍ ଏସିଡ୍ ରହିଥାଏ, ଯାହା ଚିନି ଏବଂ କାର୍ବୋହାଇଡ୍ରେଟ୍କୁ ଚର୍ବିରେ ପରିବର୍ତ୍ତନ ହେବାରୁ ରୋକିଥାଏ। ଏହାଦ୍ୱାରା ଆପଣଙ୍କ ପେଟ ଓ ଜଙ୍ଘର ମୋଟାପଣ ବହୁତ ଜଲ୍ଦି କମିଥାଏ। ପଞ୍ଚମରେ, ଅଦାର ଚାହା ମଧ୍ୟ ମୋଟାପଣ କମାଇବାରେ ବହୁତ ସାହାଯ୍ୟ କରେ। ଏଥିରେ ଲେମ୍ବୁ ରସ ଓ ମହୁ ମିଶାଇ ପିଇବା ଦ୍ୱାରା ଓଜନ ବହୁତ ଶୀଘ୍ର କମିଥାଏ। ଷଷ୍ଠରେ, ପ୍ରତିଦିନ ଅଧା ଗ୍ରାମ ପାଇପର ଲଙ୍ଗମ ପାଉଡରକୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମହୁ ସହ ମିଶାଇ ମାତ୍ର ଏକ ମାସ ସେବନ କରିବା ଦ୍ୱାରା ଶରୀରରେ ଚର୍ବି କମ୍ ହୋଇଯାଏ, ବାହାରକୁ ବାହାରିଥିବା ପେଟ ଭିତରକୁ ଚାଲିଯାଏ। ଏହି ପ୍ରଡକ୍ଟର ଲିଙ୍କ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଜଲ୍ଦି ମୋଟାପଣ କମାଇବାକୁ ଚାହାନ୍ତି, ତେବେ ଆପଣାନ୍ତୁ ଏହି ସହଜ ଘରୋଇ ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।